ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। କଥା ହେବା ଧନୁ ଲଗ୍ନ ବା ଧନୁ ରାଶି ବ୍ୟକ୍ତିବିଶେଷମାନଙ୍କର ଶୁଭ ରଙ୍ଗ କ'ଣ ରହିଛି ଏବଂ ଶୁଭ ଦିଗ କ'ଣ ରହିଛି। ଯେଉଁମାନେ ଧନୁ ଲଗ୍ନ ଅଛନ୍ତି ସେମାନଙ୍କ ପାଇଁ, ଯଦି ଧନୁ ଲଗ୍ନ ନାହିଁ ତେବେ ଧନୁ ରାଶିକୁ ଆମେ ଯିବା। ଆପଣଙ୍କ ପାଇଁ ଅତି ମାନେ ବେଷ୍ଟରୁ ବେଷ୍ଟ ହେଉଛି ପୂର୍ବ ଦିଗ। ଆପଣଙ୍କ ପାଇଁ ବହୁତ କିଛି ପରିବର୍ତ୍ତନ ଆଣିଦେବ, ଆପଣଙ୍କ ଜୀବନର ଭାଗ୍ୟକୁ ବଦଳାଇବ। ଆପଣ ଯଦି ଆମେ ସେକେଣ୍ଡକୁ ଯିବା ତେବେ ସାଉଥ୍ ଆମ ପାଇଁ ଭଲ ରହିବ। ତାପରେ ଯଦି ଆମେ ଦେଖିବା ନର୍ଥ ପଟ ଆମ ପାଇଁ ଭଲ ରହିବ। ଆପଣଙ୍କ ପାଇଁ ତ ବେଷ୍ଟ ହେଉଛି ଇଷ୍ଟ। ଆପଣଙ୍କର ପାଠ ପଢ଼ିବାର ହେଲା, ଆପଣ ଯଦି କୁଆଡ଼େ ଯାଉଛନ୍ତି ବୁଲାବୁଲି କରିବାକୁ ବା କୌଣସି ଜାଗାରେ ଆପଣ ବସିକି ମିଟିଂ କରୁଛନ୍ତି, ଆପଣ ଇଷ୍ଟ ଫେସ୍ କରିକି ମିଟିଂ କରିବେ ବା ଆପଣ ଭାବିନେବେ କି କୌଣସି ଜିନିଷର ଯେତେବେଳେ ଦିଗକୁ ଆପଣ କାଢ଼ୁଛନ୍ତି, ଆଉ ଏଇ ଆମେ ରାତି ପାହିଲେ ତ ବହୁତ ଜାଗାକୁ ଯାଉଛୁ, ସବୁ ଦିଗକୁ ଯାଉଛନ୍ତି, କିନ୍ତୁ ଯେତେବେଳେ ଆମେ କୌଣସି ଇମ୍ପୋର୍ଟାଣ୍ଟ କାର୍ଯ୍ୟ ଯାଉଛନ୍ତି, ଆମକୁ କୌଣସି ମିଟିଂ ଡିଲ୍ ହେବାର ଅଛି, କୌଣସି ବଡ଼ କାର୍ଯ୍ୟ ନେବାର ଅଛି, ଏ କ୍ଷେତ୍ରରେ ଯେତେବେଳେ ଆପଣ ଟ୍ରାଭେଲ୍ କରୁଛନ୍ତି, ଆପଣ ଦେଖିବେ ଇଷ୍ଟକୁ ଯାଇ ସବୁବେଳେ କାର୍ଯ୍ୟ କରନ୍ତୁ, ଆପଣଙ୍କୁ ଇଏ ଆପଣଙ୍କର ଭାଗ୍ୟକୁ ଚମକାଇବ, ବହୁତ ଭଲ ରହିବ ଆପଣଙ୍କ ପାଇଁ ଏ ଦିଗ। ଯଦି ଆମେ ରଙ୍ଗକୁ ଦେଖିବା ତେବେ ଆପଣଙ୍କ ପାଇଁ ଯେଉଁ ସୂର୍ଯ୍ୟ ଉଦୟର ରଙ୍ଗ ରହିଲା, ଅରେଞ୍ଜ କଲର୍ ରହିଲା, କମଳା ରଙ୍ଗ ଯେଉଁଟା କହୁଛନ୍ତି, ଅରେଞ୍ଜ କଲର୍ ରହିଲା, ରେଡ଼୍ କଲର୍ ରହିଲା, ମେରୁନ୍ କଲର୍ ରହିଲା, ଏଇ କଲର୍ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ୟେଲୋ କଲର୍ ମଧ୍ୟ। ଏହା ଭିତରେ ଆପଣ କୌଣସି କଲର୍କୁ ନେଇପାରନ୍ତି, କିନ୍ତୁ ଗାଡ଼ି ତ ପୁରା ୟେଲୋ ଆସେନି ନା, ଗାଡ଼ି ଆସେନି ଏତେ ୟେଲୋ। ହ୍ୱାଇଟ୍ କଲର୍କୁ ଟିକେ ଆଭଏଡ଼ କରିବେ, ହ୍ୱାଇଟ୍ ଆପଣଙ୍କର ଏତେ ଭଲ ଆସେ ନାହିଁ। ସପୋଜ ଆପଣ ଗାଡ଼ି ନେବାକୁ ଚାହୁଁଛନ୍ତି, ହ୍ୱାଇଟ୍ରେ ପ୍ରାୟତଃ ସବୁ ଗାଡ଼ି ଆସୁଛି, ସେ କ୍ଷେତ୍ରରେ ଦେଖିବେ ଆପଣଙ୍କର ହ୍ୱାଇଟ୍ ଆଉ ଅଫ୍ ହ୍ୱାଇଟ୍ରେ କଲର୍ ଧନୁ ଲଗ୍ନକୁ ଏତେ ଅପୋଜିଟ୍ ନୁହେଁ। ଆପଣ ବ୍ଲାକ୍ କଲର୍ ନେଇପାରିବେ, ବରଂ ତାଠୁ ବେଶୀ ଭଲ ରହିବ। କିନ୍ତୁ ମାନେ ସେମିତି କ୍ଷେତ୍ରରେ ହ୍ୱାଇଟ୍ ଏତେଟା ଆସିବନି। କିନ୍ତୁ ଯଦି ହଁ ଦେଖିବେ ଚନ୍ଦ୍ରମାଙ୍କର ପ୍ଲେସମେଣ୍ଟ, ଶୁକ୍ରଙ୍କ ପ୍ଲେସମେଣ୍ଟ ଦେଖି କୁହାଯାଇପାରିବ। କିନ୍ତୁ ଏଇ ରଙ୍ଗ ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଆପଣ କୌଣସି ଇଣ୍ଟରଭ୍ୟୁରେ ଯାଉଛନ୍ତି, କୌଣସି ମିଟିଂ ଆଟେଣ୍ଡ ହେଉଛି, ସେ ଜାଗାରେ ଆପଣ କମଳା ରଙ୍ଗ, ଅରେଞ୍ଜ କଲର୍ର କଲର୍ଟାକୁ ଯଦି ଆପଣ ପିନ୍ଧୁଛନ୍ତି, ମେରୁନ୍ କଲର୍ ନେଉଛନ୍ତି, ଏହା ମଧ୍ୟ ଆପଣଙ୍କ ଲାଇଫ୍ରେ ବହୁତ ସାରା ଜିନିଷକୁ ବଦଳାଇ ଦେବ। ଆପଣଙ୍କର ଭାଗ୍ୟ ବଦଳିବ, ଅର୍ଥ ଆସିବ, ଲାଇଫ୍ରେ ଖୁସି ଆସିବ, ବହୁତ କିଛି ଜିନିଷ ଆପଣଙ୍କର ବଦଳିଯିବ। ଯେଉଁମାନଙ୍କର ଧନୁ ଲଗ୍ନ ରହିଲା ସେମାନେ ପ୍ରଥମେ ଏଇ ଜିନିଷକୁ କାର୍ଯ୍ୟକାରୀ କରିବେ। ଯଦି ଆପଣ ଆପଣଙ୍କର ଲଗ୍ନକୁ ଜାଣିନାହାନ୍ତି, ଆପଣଙ୍କ ଲଗ୍ନ ଜାଣିବାରେ ପ୍ରୋବ୍ଲେମ୍ ହେଉଛି, ତେଣୁ ରାଶି ଅନୁସାରେ ମଧ୍ୟ ଏହାକୁ କରିପାରିବେ। ଯେତେବେଳେ ଆମେ ଏଇ ରଙ୍ଗକୁ ଆମ ଲାଇଫ୍ରେ ଆମେ ବ୍ୟବହାର କରନ୍ତି, ଏଇ ଦିଗକୁ ଆମ ଲାଇଫ୍ରେ ଆମେ ବ୍ୟବହାର କରନ୍ତି, ଆମ ଲାଇଫ୍ରେ ବହୁତ ସାରା ଜିନିଷ ବଦଳିଯିବ, ଆମ ଲାଇଫ୍ରେ ବହୁତ ଖୁସି ଆସିବ। ତେଣୁ ଯଦି ଆପଣଙ୍କର ଗୋଟେ ପ୍ରୋବ୍ଲେମ୍ କି ଯଦି ରାଶି ଆପଣଙ୍କର ଧନୁ ରହୁଛି, ଏହା କିଛି ମାତ୍ରାରେ ଆପଣଙ୍କୁ ସପୋର୍ଟ ଦେବ, କିନ୍ତୁ ଯଦି ଏହାକୁ ଲଗ୍ନ ହିସାବରେ ନେବା, ଇଏ ଆମକୁ 100% ସପୋର୍ଟ ଦେବ। ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।